ହରପ୍ରିୟା ନାୟକ, ସାନିଟାରୀ ଇନ୍ସପେକ୍ଟର, 33 ୱାର୍ଡ଼ର।
କ'ଣ କହିବେ ମ୍ୟାଡ଼ାମ୍, ଆଜି ଯେଉଁ
ହଁ, ଆଜି ଆମର ସକାଳୁ ମୁଁ ତିନି ଜାଗା ଫାଇନ୍ କରିଛି ଏଇଥିପାଇଁ କି ଲୋକମାନେ ଓପନ୍ ଡମ୍ପ କରିଛନ୍ତି। ଆମେ ସୁଇପିଂ ସାରିଲା ପରେ ଏ ଜାଗାଟା ସୁଇପିଂଟା ଡ୍ରେନ୍ଟେ, ଏ ଜାଗାରେ ଆଗେ ସେଇଟାକୁ ଉଠାନ୍ତୁ। ସୁଇପିଂ ସାରିଲା ପରେ ଯଦି ସେମିତି ଓପନ୍ ଡମ୍ପ ଆପଣମାନେ ରୋଡ଼ ଉପରେ କରିବେ, ତାହେଲେ ବି.ଏମ.ସି ତରଫରୁ ଫାଇନ୍ ହେଉଛି।
ଯୋଉ ସଫା ହେଇଛି ବୋଲି କିଛି ଆପଣଙ୍କ ପାଖରେ ପ୍ରମାଣ ଅଛି? ଫାଷ୍ଟ ସକାଳୁ ସଫା?
ଆଜ୍ଞା, ସକାଳୁ ଆମର ମର୍ଣ୍ଣିଂରେ ଯଦି ଆମ ନିଜେ ଆସିକି ବୁଲୁଛି ଗାଡ଼ିରେ, ମୋ ସ୍କୁଟିରେ ଆମକୁ ଟ୍ରାଭେଲ୍ ଆଲାଉନ୍ସ ଦିଆଯାଉଛି। ଆମେ ବୁଲୁଛୁ ଆସିକି ସ୍କୁଟିରେ କି ଗାଡ଼ି ଚାଲିକି ବୁଲି ଦେଖୁ ଯେଉଁ ସଫା। ଆମ ସଫା ନହେଲେ ଆମେ ଆମର ସଫା ଉପରେ କମ୍ପ୍ଲେନ୍ ଦେଉ। ଆମ ସୁଇପରମାନଙ୍କ ଆମର ଏଜେନ୍ସିର ପଇସା କଟିଯାଏ ସେମାନେ ସଫା ନ କଲେ। ସେମାନେ ସଫା କଲା ପରେ ଯଦି ଲୋକମାନେ ପକାଇଲେ, ତାଙ୍କର ସେମାନଙ୍କୁ ପେନାଲ୍ଟି ପଡ଼ିବ।
କେତେ ଟଙ୍କା ଆପଣ ପେନାଲ୍ଟି?
ଶୁଣନ୍ତୁ, ଆମର ହେଉଛି କମର୍ସିଆଲ, ଆମର ନର୍ମାଲି ପେନାଲ୍ଟି ଓପନ୍ ପାଇଁ 5000। କମର୍ସିଆଲ ବେସିସ୍ରେ କମିଶନ ସାର୍ଙ୍କ ଅର୍ଡ଼ର ଅନୁସାରେ ଆମେ ପେନାଲ୍ଟି ପଡ଼େ। ମେଡ଼ିକାଲ ମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା ଫାଇନ୍ ପଡ଼ୁଛି। ତ ସେମାନେ ଓପନ୍ ଡମ୍ପ, ଗୋଟେ ଲୋକଙ୍କ ଓପନ୍ ଡମ୍ପ ପାଇଁ ବହୁତ ଅସୁବିଧା। ଏଇ ଯେଉଁ ଜରି ପଲିଥିନ୍ ପଡ଼ିଲା, ଗାଈ ଗୋରୁ ମରୁଛନ୍ତି। ସେଥିପାଇଁ ଏସବୁ ଆମର ସିଷ୍ଟମ୍ ହେଉଛି କ'ଣ, ଆମର ସଫେଇ ଗାଡ଼ି ଦିଆଯାଇଛି, ସୁଇପିଂ ଗାର୍ବେଜ୍ ଦିଆଯାଇଛି। ଏସବୁ ସୁଇପର ମାନେ ଉଠେଇଲେ କ'ଣ ହେବ? ଆମର ଅଳିଆ ପାଇଁ ଜାଗା ବର୍ତ୍ତମାନ ନାହିଁ ଭୁବନେଶ୍ୱରରେ। ଆମର ସଫେଇ ଗାଡ଼ି ଦେଲେ ସଫେଇ ଗାଡ଼ିରେ ଆମର ଡ୍ରାଏ ୱେଷ୍ଟକୁ ଅଲଗା ଯାଇକିନା ରିସାଇକ୍ଲିଂ ହେଉଛି ଆଉ କମ୍ପୋଷ୍ଟ ହେଉଛି, ଯାହାଫଳରେ ଅଳିଆ କିଛି ବଢ଼ିବନି। ଭଲ ପ୍ରପୋଜାଲଟା, ସମସ୍ତେ ସପୋର୍ଟ କରିବା କଥାକୁ। ଆମେ ଯଦି ବାହାର ଡମ୍ପ କରିବା ତ ସେଇ ଜିନିଷ ପୁଣି ହେଲା ନା, କିଛି ତାର ଡିଫରେନ୍ସ ହେଲାନି। ଏସବୁ ପଇସା ଖର୍ଚ୍ଚ କରି ବି.ଏମ.ସି ସବୁ କାମ କରି ଲାଭ କ'ଣ? ଆମେ ସକାଳ 5ଟାରୁ ଆସି ବୁଲୁଛୁ କ'ଣ ପାଇଁ? ଏପର୍ଯ୍ୟନ୍ତ ମୁଁ ଘରକୁ ବି ଯାଇନି। କ'ଣ ବୁଲୁଛୁ କ'ଣ ଆମ ନିଜ ଖୁସିରେ?
ସେଠି ଗୋଟେ ବାହାରେ ଗୋଟେ ଅଳିଆ ଗଦା ହେଇଥିଲା। ସେଠି ଆମର ଯେଉଁ ସିକ୍ୟୁରିଟି କାମ କରୁଛି, ସକାଳେ ଯେ ରାତିରେ ଯେଉଁ ଖାଇଥିଲା ସେଇଟାକୁ ନେଇ ପକାଇବାକୁ ଗଲା। ସେଇଟା ତାର ଭୁଲ, ଏଥିରେ କୌଣସି ସନ୍ଦେହ ନାହିଁ। ତାପରେ ମ୍ୟୁନିସିପାଲିଟି ବାଲା ଆସିଲେ ଫାଇନ୍ କରିବାକୁ, କହିଲେ 5000 ଟଙ୍କା ଫାଇନ୍। ହଁ, ଠିକ୍ ଅଛି, ଭୁଲ କରାହେଇଛି, ଫାଇନ୍ ଦିଆହେବ, ସେଥିରେ ବି ମୋର ଅସୁବିଧା ନାହିଁ। ମୋ ପଏଣ୍ଟ ହେଲା, ମୁଁ ତାଙ୍କୁ ପଚାରିଲି ଯେ ଆପଣ ଯେଉଁ ଫାଇନ୍ ନେଉଛନ୍ତି, କେଉଁ ଦୋଷ ପାଇଁ କେତେ ଟଙ୍କା ଫାଇନ୍ ସେଇଟା ତ ଦେଖେଇବେ। ସେ ଜିନିଷ ତାଙ୍କ ପାଖରେ ନାହିଁ, ସେ ଦେଇପାରିଲେ ନାହିଁ। ମୋ ପଏଣ୍ଟ ହେଲା, ଯଦି ମୁଁ ଜଣେ ପାଠଶାଠ ପଢ଼ିବା ଜାଣିଥିବା, ଦୁଇ ଅକ୍ଷର ପାଠଶାଠ ପଢ଼ିଛି, ମୁଁ ଯଦି ଗୋଟେ ଜିନିଷ ଆପଣମାନେ ଦେଖିଥିବେ, ସରକାର ନିୟମ କରିଛନ୍ତି, ଯାହା ଆପଣ କରିବେ ତାର ପ୍ରମାଣ ଦେଇକରି କରିବେ। ତାଙ୍କ ପାଖରେ କିଛି କାଗଜ ନାହିଁ। ଗୋଟେ ପ୍ରାଇଭେଟ୍ ଗାଡ଼ିରେ ଆସିଛନ୍ତି, ଚାରି ଜଣ ସିକ୍ୟୁରିଟି ଧରିକି ଆସିଛନ୍ତି। ପବ୍ଲିକରେ ଅନ୍ୟମାନେ ଯେଉଁମାନେ ଥିଲେ ତାଙ୍କୁ ବି ମିସବିହେଭ୍ କଲେ। କହିଲେ ଆମ ପାଖରେ କିଛି କାଗଜ ନାହିଁ, ଆମେ କମିଶନ ଅର୍ଡ଼ରରେ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବି ଫାଇନ୍ କରିବୁ, ନହେଲେ ଅଳିଆ ଆଣି ଗଦେଇ ଦେବୁ। ସିଏ କ'ଣ ଖାଲି ଅଳିଆ ଆଣି ଗଦେଇ ଦେଇପାରିବେ? ଆମେ ତାଙ୍କ ଘର ଆଗରେ ଅଳିଆ ଗଦେଇ ଦେଇପାରିବୁନୁ? ଆମେ ବି ଗଦେଇ ଦେଇପାରିବୁ। ଯେତେବେଳେ ଆପଣମାନେ ଫାଇନ୍ କରୁଛନ୍ତି, ପ୍ରଥମ କଥା ହେଲା ଆପଣ ଆୱାରନେସ୍ କ୍ୟାମ୍ପ କରିବା କଥା, ସବୁ ସାହି ଛକରେ ମାରିବା କଥା, ଆପଣ ପକାନ୍ତୁ ନାହିଁ, ଅଳିଆ ପକାନ୍ତୁ ନାହିଁ। ଆଜି ଛୁଟି, ଆମେ ବି ଆଜି ବୁଲୁଛୁ। ଆଜି ତାଙ୍କର କି ଛୁଟି? ଆଜି କାହିଁକି ପ୍ରାଇଭେଟ୍ ଗାଡ଼ିରେ ସେ ବୁଲୁଛନ୍ତି? କି ଚାକିରି ସେ କରିଥିବେ, ପ୍ରାଇଭେଟ୍ ଗାଡ଼ିରେ ବୁଲୁଛନ୍ତି, ସେଟା ଭଗବାନ ଜାଣନ୍ତି। ତେଣୁକରି ମୋ କହିବା କଥା ହେଲା, ଯାହା ନିୟମ କରୁଛନ୍ତି ସମସ୍ତଙ୍କୁ ପବ୍ଲିକ୍ ଆୱାରନେସ୍ କରାନ୍ତୁ ଓ ପ୍ରମାଣପତ୍ର ଦେଇକରି କେଉଁ ଫାଇନ୍ ପାଇଁ କେତେ ଟଙ୍କା ପ୍ରମାଣ ଦେଇକରି ପଇସା ଫାଇନ୍ ଆଦାୟ କରନ୍ତୁ। ଏବେ ଜଣେ ଲେକ୍ଚରଙ୍କ ଘରେ ଦେଖିଥିବେ, ନେଇକି ତାଙ୍କ ଘର ଆଗରେ ଅଳିଆ ଗଦେଇଥିଲେ। ଆପଣ ଅଳିଆ ଗଦାନ୍ତୁ, ଏଇଟା କରନ୍ତୁ, ଠିକ୍ କଥା, କିନ୍ତୁ ତା ପୂର୍ବରୁ ଆପଣ ସଜାଗ ହେବା ଦରକାର, ଲୋକଙ୍କୁ ଆୱାରନେସ୍ କରିବା ଦରକାର। ଏଇଟା ଫରେନ୍ ହେଇଯାଇନି, ବିଦେଶ ହେଇଯାଇନି ଯେ ଲୋକ ସମସ୍ତେ ଆୱାରନେସ୍ ଅଛନ୍ତି। ଯେଉଁ ମେୟର ରହୁଛନ୍ତି, ଯେଉଁ କମିଶନର ରହୁଛନ୍ତି, ତାଙ୍କ ଘର ପାଖରେ ବସ୍ତି ଅଛି, ସେଠିର ଅବସ୍ଥା କ'ଣ ଦେଖିଛନ୍ତି ଦିନେ? କେତେ ଫାଇନ୍ ଆଦାୟ କରିଛନ୍ତି? କାହିଁକିନା ସେଠି ଫାଇନ୍ ଆଦାୟ କରି ଯାଇପାରିବେନି, ଗଲେ ସେଠି ମାଡ଼ ଖାଇବେ, ବସ୍ତି ଭିତରେ ବାଡ଼େଇବେ। ଶିକ୍ଷିତ ଲୋକ ଶିକ୍ଷିତ ଜାଗାରେ ଆସିକି ଯାହା ଚାହିଁବେ ତାହା କରିବେ। ଆମେ ଯାହା ଚାହିଁବୁ ସେୟା ଫାଇନ୍ କରିବୁ। କେମିତି ଏ ରସିଦ ବହି ସତ କି ରସିଦ ବହି ମିଛ କିଏ ଜାଣିଛି? ମନ ଇଚ୍ଛା କାରବାର କରୁଛନ୍ତି। ଆଗାମୀ ଦିନରେ ଆର ଜବାବ ନିଶ୍ଚିତ ମଗାଯିବ ରାଜରାସ୍ତାରେ।
ଅଭିଯୋଗ ଯେଉଁ ଆଣିଛନ୍ତି, ଗାଡ଼ିର ହାଣ୍ଡେଲ ଭାଙ୍ଗି ଯାଇଛି।
ଆପଣଙ୍କ ଆଗରେ ମୁଁ ପଚାରିଲି, ଆମ ଲୋକ କିଏ ଭାଙ୍ଗିଛନ୍ତି? ସେ କହିଲେ ମିଡ଼ିଆ ଲୋକ ଭାଙ୍ଗିଛନ୍ତି। ମିଡ଼ିଆ ଲୋକ ଆପଣମାନେ ଥିଲେ, କିଏ ମାଗିଥିବେ ଆପଣମାନେ ଦେଖିଥିବେ। ତାପରେ ଆମର ତ ଏଠି ଝଗଡ଼ା ଝାଟି କିଛି ହେଇନି, ଆମେ ତାଙ୍କ ଗାଡ଼ି ଭାଙ୍ଗିବୁ ବା ତାଙ୍କୁ ବାଡ଼େଇବୁ ବା ତାଙ୍କୁ ମିସବିହେଭ୍ କରିବୁ। ଆମେ ମାଗିଲୁ ଆମକୁ କାଗଜ ଖଣ୍ଡେ ଦିଅ। ଏଠି ତ ତାଙ୍କ ସାଙ୍ଗରେ ଆମର କିଛି ଡିସ୍ପ୍ୟୁଟ୍ ନାହିଁ। ମୁଁ ଦେବାକୁ ଯଦି ମନା କରନ୍ତି ତାହେଲେ ବି ଡିସ୍ପ୍ୟୁଟ୍ ଥାନ୍ତା। ସେ ଜିନିଷ କିଛି ହେଇନି।
ଏଇଟା କ'ଣ ପଇସା ଚାନ୍ଦା କରୁଛନ୍ତି ଆଉ?
ନିଶ୍ଚିତ ଭାବରେ ଆପଣ ସେ ରସିଦ ବହି ଅରିଜିନାଲ କି ରସିଦ ବହି ଡୁପ୍ଲିକେଟ୍, ବା ମୁଁ ଆଜି ଫାଇନ୍ ଦେଲି, ପ୍ରେସ୍ ବାଲା ଜାଣିଲେ ସେଟାକୁ ଅରିଜିନାଲ ବହି ଦେଖେଇକିରି ପଇସା କଲେକ୍ସନ୍ ନ କରୁଥିବେ ମାନେ କ'ଣ? ଗୋଟେ ଫାଇନ୍ କରିକିରି ଗୋଟେ କାଗଜ କମିଶନରଙ୍କ ଦସ୍ତଖତରେ ଗୋଟେ କାଗଜ ଖଣ୍ଡେ ରଖିବା ଦରକାର। ଘର ଆଗରେ ଅଳିଆ ପକେଇଲେ ଏତିକି ଟଙ୍କା ଫାଇନ୍, ଘର ଆଗରେ ବାଲି ଗଦେଲେ ଏତିକି ଟଙ୍କା ଫାଇନ୍। ସମସ୍ତେ ତାଙ୍କ ସରକାରୀ ବାବୁମାନେ ଯେଉଁଠି ଯେଉଁଠି ଘର କରୁଛନ୍ତି, ତାଙ୍କ ଘର ଆଗରେ ବାଲି ଗଦା ହେଇନି? ତାଙ୍କ ଘର ଆଗରେ ଅଳିଆ ଗଦା ହେଇନି?
Press the subscribe button to stay updated.